ତ ପିଲାମାନେ, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଠିକ୍ ଅଛି। ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଠିକ୍ ଅଛି। ଲାଇକ୍ ଏବଂ ସବସ୍କ୍ରାଇବ୍, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ଟେ କରିବ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, ମା, ମାତୃଭୂମି, ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ଏଠି ତୁମର ପରି ତଳେ ଅଣ୍ଡରଲାଇନ୍ ଅଛି। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଠିକ୍ ଅଛି। ପରି ତୁମର ରେଖାଙ୍କିତ ଶବ୍ଦ, ରେଖାଙ୍କିତ ପଦ ଯେଉଁ ଅଛି ପରି, ସେଇଟା ତୁମର କି ପ୍ରକାର ଅବ୍ୟୟ? ଅପସନ୍ ଏ ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ବି ପଦାନ୍ୱୟୀ ଅବ୍ୟୟ, ଅପସନ୍ ସି ସଂଯୋଜକ ଅବ୍ୟୟ, ଅପସନ୍ ଡି ବିଯୋଜକ ଅବ୍ୟୟ। ତ ଆନ୍ସର୍ ହେଉଛି ତୁମର ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 3। ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ରେଖାଙ୍କିତ ପଦଟି କି ଅବ୍ୟୟ? ରେଖାଙ୍କିତ ପଦ ତୁମର ଏଠି ଦ୍ୱାରା, ତ ଦ୍ୱାରା ତୁମର କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ବିଭକ୍ତି ସୂଚକ, ଅପସନ୍ ଡି ଦେଇଛି ପଦାନ୍ୱୟୀ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ବିଭକ୍ତି ସୂଚକ। ଦ୍ୱାରା ତୁମର ପ୍ରତିନିଧି ଦ୍ୱାରା ବଛା ହୁଅନ୍ତି, ଦ୍ୱାରାଟା ହେଉଛି ତୁମର ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 4। ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ। ଏଠି ତୁମର ଅଣ୍ଡରଲାଇନ୍ ୱାର୍ଡ଼ ତୁମର ପଦ ଅଛି ଥରକୁ ଥର। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଠିକ୍ ଅଛି। ଅପସନ୍ ଏ ଦେଇଛି ବିପ୍ସାର୍ଥକ, ଅପସନ୍ ବି ବିଯୋଜକ, ଅପସନ୍ ସି ପଦାନ୍ୱୟୀ, ଅପସନ୍ ଡି ପରିମାଣ ସୂଚକ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ବିପ୍ସାର୍ଥକ। କରେକ୍ଟ ଆନ୍ସର୍ ହେଉଛି ତୁମର ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 5। ଯେଡ଼େ ବାଉଁଶକୁ ସେଡ଼େ ଫଲ, ସେଡ଼େ ପଲ। ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଅପସନ୍ ଏ ଦେଇଛି ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ଡି ନିଷେଧାତ୍ମକ, ଅପସନ୍ ଡି ସାଦୃଶ୍ୟବୋଧକ। ତ ସେଡ଼େ ପଲ, ଯେଡ଼େ ଆଉ ସେଡ଼େ, ତ ଏଇଟା ତୁମର ପରିମାଣକୁ ବୁଝାଉଛି, ପରିମାଣ ସୂଚକ ଅବ୍ୟୟ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 6କୁ। ଯଦି ତୁମେ ଆସିବ ମୁଁ ଯିବି। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଯଦି ତୁମର ଅଛି ରେଖାଙ୍କିତ ପଦ, ତ ଏଇଟା ତୁମର କି ପ୍ରକାର ଅବ୍ୟୟ? ଅପସନ୍ ଏ ଦେଇଛି ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧ ସୂଚକ, ଅପସନ୍ ଡି ସାଦୃଶ୍ୟ ସୂଚକ। ତ ଯଦି ଆସିବା, ଯଦି ସମ୍ଭାବନା, ଯଦି ଆସିବ ତାହେଲେ ମୁଁ ଯିବି, ତାହେଲେ ଏଠି ତୁମର ସମ୍ଭାବନା ସୂଚକ ଅବ୍ୟୟ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 7। ଘଣ୍ଟା ଠଣ ଠଣ ବାଜିଲା। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଠଣ ଠଣ ଯେଉଁ ଅଛି ପଦ, ସେଟା ତୁମର ଠଣ ଠଣଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ନିଶ୍ଚୟବୋଧକ, ଅପସନ୍ ବି ଧ୍ୱନ୍ୟାତ୍ମକ, ଅପସନ୍ ସି ସମ୍ମତି ସୂଚକ, ଅପସନ୍ ସି ବିକଳାର୍ଥକ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ଧ୍ୱନ୍ୟାତ୍ମକ। ଠିକ୍ ଅଛି। ଏଠି ତୁମର ଧ୍ୱନି ସୃଷ୍ଟି ହେଉଛି, ଠଣ ଠଣ ଗୋଟେ ଧ୍ୱନି, ତାହେଲେ ଧ୍ୱନ୍ୟାତ୍ମକ ଅବ୍ୟୟ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 8। ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ଯଥା ଅଛି ଏଠି ତୁମର ରେଖାଙ୍କିତ ପଦ୍ଧତି, ଏଇଟା ତୁମର କି ପ୍ରକାର ଅବ୍ୟୟ? ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ଅପସନ୍ ଏ ଦେଇଛି ବିକଳାର୍ଥକ, ଅପସନ୍ ବି ସାଦୃଶ୍ୟବୋଧକ, ଅପସନ୍ ସି ସମ୍ମତି ସୂଚକ, ଅପସନ୍ ଡି କ୍ରମବୋଧକ। ତ ଆନ୍ସର୍ ହେଉଛି ତୁମର ଏଠି ତୁମର ଯଥା, ଯଥା ମାନେ ତୁମର କମ୍ପେୟାର କରାହେଇଛି ସଦୃଶ୍ୟ ମାନେ ସେଇଭଳିଆ, ତ ଏଇଟା ହେଉଛି ସାଦୃଶ୍ୟ ବୋଧକ। ଠିକ୍ ଅଛି। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 9। ରାମ କିମ୍ବା ହରି କିଏ ହେଲେ ଆସିବ। ତ ଏଠି କିମ୍ବା ଅଛି, ଏହି ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତାହେଲେ ଦେଖ, ଅପସନ୍ ଏ ଦେଇଛି ସାଦୃଶ୍ୟ ଅବ୍ୟୟ, ଅପସନ୍ ବି ସମ୍ମତି ସୂଚକ ଅବ୍ୟୟ, ଅପସନ୍ ସି କ୍ରମବୋଧକ ଅବ୍ୟୟ, ଅପସନ୍ ଡି ବିକଳାର୍ଥକ ଅବ୍ୟୟ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ବିକଳାର୍ଥକ, ବିକଳ୍ପ ଅର୍ଥକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ। କାହିଁକିନା ରାମ ଆସିପାରେ କିମ୍ବା ତୁମର ହରି ଆସିପାରେ, ତ ବିକଳ୍ପ ଅଛି, ରାମର ବିକଳ୍ପ ହରି, ତ ବିକଳ୍ପ ଆର୍ଥକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତୁମର ଟାଇଲ୍ ଯେଉଁ ଅଛି, ଏଟା ତୁମର କି ପ୍ରକାର ବିଶେଷଣ? ତ ଅପସନ୍ ଏ ଦେଇଛି ଅବ୍ୟୟ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ସାମ୍ବନ୍ଧିକ ବିଶେଷଣ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ବିଶେଷ୍ୟ ରୂପୀ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ। ତାପରେ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 13କୁ। ଖାଇବାର ପୁତ୍ର ଗଲା ମଥୁରା ପୁରକୁଲ କହିଲି। ଆଚ୍ଛା, ତାହେଲେ ରେଖାଙ୍କିତ ପଦ ଏଠି ତୁମର ଖାଇବାର ଅଛି, ଠିକ୍ ଅଛି। ଏଇ ପଦଟି ତୁମର କି ପ୍ରକାର ବିଶେଷଣ ପଦ? ଅପସନ୍ ଦେଇଛି କ୍ରିୟାଜ ବିଶେଷଣ, ଅପସନ୍ ବି ସାମ୍ବନ୍ଧିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ତ ଏଠି ତୁମର ପୁତ୍ର ମାନେ କ'ଣ? ସାମ୍ବନ୍ଧିକ ବିଶେଷଣ, ସମ୍ବନ୍ଧ ଅର୍ଥରେ ତ ସାମ୍ବନ୍ଧିକ, ଏଠି ସାମ୍ବନ୍ଧିକ ବିଶେଷଣ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 14। ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ଯେଉଁ ବିଶେଷଣ ପଦ ରହିଲା, ତାର ଆକ୍ଚୁଆଲି ଆକ୍ଷରିକ ଅର୍ଥ କ'ଣ? ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଏ ଦେଇଛି ବିଶେଷଣ ଦେଖାଇବା କାର୍ଯ୍ୟ, ଅପସନ୍ ବି ବର୍ଣ୍ଣନା କରିବାର କାର୍ଯ୍ୟ, ଅପସନ୍ ସି ସଂକୁଚନ କରିବାର କାର୍ଯ୍ୟ, ଅପସନ୍ ଡି ଅର୍ଥହୀନ କାର୍ଯ୍ୟ। ତ କରେକ୍ଟ ଆନ୍ସର୍ ହେଉଛି ବିଶେଷଣ ଦେଖାଇବା କାର୍ଯ୍ୟ, ବିଶେଷଣ ଦେଖାଇବା କାର୍ଯ୍ୟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଯେପରି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଠିକ୍ ଅଛି। ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ତ ତୁମର ଏଠି ରେଖାଙ୍କିତ ପଦ କିଏରେ? ଠିକ୍, ଏହା କି ପ୍ରକାର ବିଶେଷଣ? ଅପସନ୍ ଏ ଦେଇଛି ଅବ୍ୟୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷ୍ୟ। ତ ଏଠି ତୁମର ଅବ୍ୟୟ ରୂପେ ବ୍ୟବହାର ହେଇଥିବାରୁ ଏଇଟା ହେଉଛି ତୁମର ଅବ୍ୟୟ ବିଶେଷଣ। ନେକ୍ସଟ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 16। ନିମ୍ନସ୍ଥ ପଦମାନଙ୍କ ମଧ୍ୟରୁ କେଉଁଟି ବିଶେଷଣ ପଦ? ଅପସନ୍ ଏ ଦେଇଛି ଗୋପବନ୍ଧୁ, ଅପସନ୍ ବି ସୁଆଣ୍ଡ, ଅପସନ୍ ସି ଗରିବ, ଅପସନ୍ ଡି ଜନ୍ମ। ତ ତୁମର ବିଶେଷଣ ପଦ ଏଇଟା ତୁମର ଗରିବ ଲୋକ ଗୋଟେକୁ ବିଶେଷିତ କରୁଛି, ତ ଇଏ ହେଉଛି ତୁମର ଗରିବ, ଇଏ ହେଉଛି ତୁମର ବିଶେଷଣ। ଗରିବ ହେଉଛି ଗୋଟେ ବିଶେଷଣ ଶବ୍ଦ, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ କି ପଦ କୁହନ୍ତି? ତାହେଲେ ଯେଉଁ ପଦ ତୁମର ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାହା ହେଉଛି ତୁମର କ'ଣ? ଅବ୍ୟୟ ପଦ। କରେକ୍ଟ ଆନ୍ସର୍ ଅବ୍ୟୟ ପଦ। ଅପସନ୍ ଅଛି ଅବ୍ୟୟ ପଦ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ଅବ୍ୟୟ ପଦ।